ଭାଇ କହିଲା କିଛି ସମୟ ତାକୁ ଏକୁଟିଆ ଛାଡ଼ିଦେବା ପାଇଁ। ଏବେ ତା ପାଖକୁ କେହି ଯିବନି କି ତାକୁ ଡିଷ୍ଟର୍ବ କରିବନି।
ଭାଇଙ୍କ ମନରେ ଏବେ କେତେ କଷ୍ଟ ହେଉଥିବ ସେ କଥା କେବଳ ସେ ନିଜେ ହିଁ ଜାଣିପାରୁଥିବେ। ମତେ ବି ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଭକ୍ତି ଏମିତି ବଦଳିଯିବ। ସେ ଏକାଥରକେ ଆମ ସମସ୍ତଙ୍କର ବିଶ୍ୱାସ ଆଉ ଭରସାକୁ ଭାଙ୍ଗି ଦେଇଛି।
ହୁଁ ଛାୟା, ତୁ ଠିକ କହିଛୁ। କେବଳ ତୁ ନୁହଁ, ଆମ ଭକ୍ତିକୁ ଯିଏ ବି ଜାଣିଛନ୍ତି, ଯିଏ ବି ବୁଝିଛନ୍ତି, କେହି ବି ଏକଥାକୁ ବିଶ୍ୱାସ କରିବେନି। ସେଇ ବିଶ୍ୱାସ ଆଉ ଭରସାକୁ ଭାଙ୍ଗିଦେବାଟା ବହୁତ କଷ୍ଟ। ଥରେ ବିଶ୍ୱାସ ଆଉ ଭରସା ଭାଙ୍ଗିଗଲେ ବହୁତ କଷ୍ଟ ଲାଗେ। ଏଇ କଷ୍ଟକୁ ଏବେ ଆଦି ବେଶ ବୁଝିପାରୁଥିବ।
ଆସ। ଆରେ ସବୁବେଳେ ଏମିତି ମୁହଁ ଶୁଖେଇକି କାହିଁ ବସୁଛ? ଯେତେବେଳେ ଯାହାକୁ ଦେଖ ଖାଲି ମୁହଁ ଶୁଖେଇ ବସିଛ। ସବୁବେଳେ ଏ ଘରେ ଖାଲି ଆଦି ଭକ୍ତି ଭକ୍ତି ଆଦି ଏଇ କଥା ଚାଲିଥିବ। ଆରେ ତାକୁ ଛାଡ଼ିଦେଲେ ଆଉ କିଛି ଭଲ କଥା ଅଛି, ସେଗୁଡ଼ାକ ଦେଖିଲେ ହବନି? ଛାୟା, ରାଜୁ ଆଉ ଲିସାର ବାହାଘର ପାଇଁ ଆମେ କେତେ ଜିନିଷ ସପିଂ କରିଛୁ।